କଟକରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଓ ତାଙ୍କ ପତ୍ନୀ ତପସ୍ୱିନୀ। ଏଠାରେ ପାରିବାରିକ ବିବାଦର ଆପୋଷ ସମାଧାନ ହେବ। ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ମାର୍ଚ୍ଚ 31 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏପ୍ରିଲ 30 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଡାକ୍ତର ସୁମିତଙ୍କୁ ସରକାରୀ କ୍ୱାର୍ଟର ମିଳିଛି। ସେହି ଘରେ ସୁମିତ ତପସ୍ୱିନୀଙ୍କୁ ନେଇ ରହିବାକୁ ତପସ୍ୱିନୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ବାହାରେ ଭଡ଼ା ଘର ନେଇ ପତ୍ନୀ ପତି ରହିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହାସହ ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ, 11ଟା ପରେ ପରେ ପ୍ରଥମେ ତପସ୍ୱିନୀ ଆସିକି ଏଠି ହାଜର ହେଇଥିଲେ। ତାଙ୍କ ସହିତ ତାଙ୍କର ଆଇନ ପରାମର୍ଶଦାତା ଥିଲେ, ତାଙ୍କର ଆଡ଼ଭୋକେଟ୍ ଥିଲେ ଏବଂ ତାପରେ ପରେ ସୁମିତ ଏହି ପରିସର ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ 11:30 ପରଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଇନ ସେବା ଭବନର ଗୋଟେ ଫ୍ଲୋରରେ ଯେଉଁ ମେଡ଼ିଏସନ୍ ସେଣ୍ଟର ରହିଛି, ସେଇ ମଧ୍ୟସ୍ଥତା କେନ୍ଦ୍ରରେ ସେ ପ୍ରକ୍ରିୟା ଆଗେଇ ଚାଲିଛି। ଯେମିତି ଆମେ ଜାଣିଛନ୍ତି, ଯେତେବେଳେ ମେଡ଼ିଏସନ୍ କରାହୁଏ, ପତି ପତ୍ନୀଙ୍କ ଭିତରେ କୌଣସି ପ୍ରକାରର ବିବାଦର ସମାଧାନର ସୂତ୍ର ବାହାରିବା ପାଇଁ ପ୍ରୟାସ କରାଯାଏ, ସେତେବେଳେ ପ୍ରଥମେ ତାଙ୍କୁ ଉଭୟଙ୍କୁ ସାମ୍ନାସାମ୍ନି ବସାଯାଏ ଏବଂ ତାପରେ ତାଙ୍କୁ ଭିନ୍ନ ଭିନ୍ନ ଅଲଗା ଅଲଗା ମଧ୍ୟ ଆବଶ୍ୟକ ପଡ଼ିଲେ ବସେଇକିରି ବୁଝାସୁଝା କରାଯାଏ। ମିଡ଼ିଏସନର କଥା ଯଦି ଆପଣ ଦେଖିବେ, ଜଣେ ଥର୍ଡ଼ ପାର୍ଟି ଭାବରେ ଯିଏ କାଉନସିଲର ରହିଛନ୍ତି, ଜଣେ ନ୍ୟୁଟ୍ରାଲ ଥର୍ଡ଼ ପାର୍ଟି ଭାବରେ ସେ ତାଙ୍କର କାଉନସେଲିଂ କରିଥାନ୍ତି। ଏବଂ ଗୋଟେ ସ୍ପେଶାଲାଇଜଡ କମ୍ୟୁନିକେସନ୍ ସ୍କିଲ୍ର କଥା ଯଦି ଆପଣ ଦେଖିବେ, ଗୋଟେ ନେଗୋସିଏସନର ଯେଉଁ ବିଭିନ୍ନ ଟେକ୍ନିକ୍ସ ରହିଛି ତାର କଥା ଯଦି ଆମେ କହିବା, ଏସବୁ ତାଙ୍କର ଟେକ୍ନିକ୍ ସେମାନେ ଖଟେଇଥାନ୍ତି। ଯିଏ କାଉନସିଲର ଥାଆନ୍ତି, ତାଙ୍କର କାଉନସିଲିଂ ଜରିଆରେ କେମିତି କ'ଣ ଏ ବିବାଦରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ, କିଭଳି ଭାବରେ ଦୁଇ ଜଣ ବ୍ୟକ୍ତିଙ୍କର ମନ ପୁଣି ମିଶିପାରିବ, ପୁଣି କିଭଳି ଭାବରେ ସେମାନେ ଏକାଠି ହେବେ, ନିଜର ଦାମ୍ପତ୍ୟ ସାଂସାରିକ ଜୀବନକୁ ଆଗକୁ ବଢ଼େଇବେ, ତ ଯାହା ଯାହା ଟେକ୍ନିକ୍ସ ରହିଛି, ଯାହା ଯାହା ପ୍ରୋସେସ୍ ରହିଛି, ତାକୁ ସେମାନେ ଆପଣେଇଥାନ୍ତି ଏବଂ ସେଇ ପ୍ରକ୍ରିୟା ଭିତରେ ଆଗେଇ ଚାଲିଛି। କିନ୍ତୁ କେତେ ଦୂର ଏଇ ଯେଉଁ ମିଡ଼ିଏସନ୍ ପ୍ରୋସେସଟା ଆଜି ସକ୍ସେସ୍ ହେଇଛି, କେତେ ଦୂର ସଫଳତା ମିଳୁଛି, ସେ କଥା ବାହାରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଯେମିତି ଅତୀତରେ ଦେଖିଛନ୍ତି, ଯେତେବେଳେ କୌଣସି ପ୍ରକାର ଏ ପ୍ରକାର ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦରେ ଯେତେବେଳେ ମେଡ଼ିଏସନ୍ କରାଯାଏ, ଗୋଟିଏ ଥରରେ ପ୍ରାୟତଃ ସବୁକିଛି ସମାଧାନ ହେଇଯିବାର ବହୁତ କମ୍ ନଜିର ରହିଛି। ଇଏ ଗୋଟେ ରିପିଟେଡ୍ ପ୍ରୋସେସ୍, ବାରମ୍ବାର ଏମିତି ଗୋଟେ, ଦୁଇଟା, ତିନିଟା ମିଡ଼ିଏସନ୍ ପରେ ହିଁ କୌଣସି ପ୍ରକାରର ସୁଫଳ ଆମେ ଦେଖିଛନ୍ତି ଯେମିତି ଅତୀତରେ ମିଳିବାର ଗୋଟେ ସମ୍ଭାବନା ଥାଏ। ତେବେ ଆଜି ପ୍ରଥମ ମେଡ଼ିଏସନ୍ ଏଇଟା ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଏଇ ପ୍ରୋସେସ୍ ଆଜି ଏଠି ଅନୁଷ୍ଠିତ ହେଉଛି। ଗତ ମାର୍ଚ୍ଚ 31 ତାରିଖରେ ଯେଉଁ ହିୟରିଂରେ ଯେତେବେଳେ ହେଇଥିଲା, କୋର୍ଟ କହିଥିଲେ, ଆଜିର ଦିନଟିକୁ ଧାର୍ଯ୍ୟ କରାଯାଇଥିଲା ଏବଂ ମାନ୍ୟବର କୋର୍ଟ କହିଥିଲେ ଯେ ପ୍ରଥମେ ଗୋଟେ ଆପୋଷ ସମାଧାନର ଚେଷ୍ଟା କରାଯାଉ, ସେଇ ଆଧାରରେ ଏଇଟା କରାଯାଉଛି। ତେବେ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଏକାଧିକ ମାମଲା ଏବେ ହାଇକୋର୍ଟରେ ବର୍ତ୍ତମାନ ବିଚାରାଧୀନ ରହିଛି। ସୁମିତଙ୍କର ବାପା ମଧ୍ୟ ଗୋଟେ ମାମଲା କରିଛନ୍ତି। ଏପଟେ ସୁମିତଙ୍କର ଯେଉଁ କେସ୍ ଥିଲା, ସିଏ ମଧ୍ୟ ସେ କେସ୍ ମଧ୍ୟ ଚାଲିଛି ଏବଂ ନିମ୍ନ ଅଦାଲତ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ କୋର୍ଟ ଯେଉଁ ଡିରେକ୍ସନ ଦେଇଥିଲେ, ତାଙ୍କର ସେ ନିର୍ଦ୍ଦେଶନାମା ଉପରେ ମଧ୍ୟ ସ୍ଥଗିତାଦେଶ ହାଇକୋର୍ଟ ଜାରି କରିଥିଲେ। ଏସବୁ ପ୍ରକାର ପ୍ରକ୍ରିୟା ମଧ୍ୟ ଯାହା ଆଇନଗତ ଲଢ଼େଇ ରହିଛି, ସେ ଆଗକୁ ଆଗକୁ ଯାଉଛି, ସେ ପ୍ରକ୍ରିୟା ଆଗକୁ ଯାଉଛି। କିନ୍ତୁ ତା ଭିତରେ ଆପୋଷ ବୁଝାମଣା ପାଇଁ ମଧ୍ୟସ୍ଥତା କେନ୍ଦ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିହାତି ଭାବରେ ଏଇଟା ରହିଛି ଏବଂ ସେ ପ୍ରକ୍ରିୟା ଏଠି ଆଗେଇ ଚାଲିଛି। ଆଉ କିଛି ସମୟ ପରେ ଏ ସମସ୍ତ ପ୍ରକ୍ରିୟା ଏଠି ଶେଷ ହେବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ଆସିକି ପହଞ୍ଚୁଛି। କିନ୍ତୁ ବାସ୍ତବିକ ଆଉ ନିର୍ଦ୍ଦିଷ୍ଟ ଭାବରେ ଆଉ କେତେ ସମୟ ଲାଗିବ ସେ କଥା କହିହେବ ନାହିଁ। ଆମେ ଅପେକ୍ଷା ରଖିବା, ଆଶା କରିବା ଯେ ଆଜି ଏଇ ମିଡ଼ିଏସନ୍ କେନ୍ଦ୍ରରୁ ଗୋଟେ ସକାରାତ୍ମକ ମନୋଭାବ ନେଇ ଉଭୟ ବାହାରନ୍ତୁ ଏବଂ ଉଭୟଙ୍କ ମନ ଭିତରେ ଗୋଟେ ପରସ୍ପର ପ୍ରତି ଏକାଠି ହୋଇକି ଆଗକୁ ଚାଲିବାର ଗୋଟେ ମାନସିକତା ତିଆରି ହଉ, ଏଇଟା ଆମେ ଅପେକ୍ଷା ରଖିବା। ତାହେଲେ ଏଇଟା ନିଶ୍ଚିତ ଭାବରେ ତାଙ୍କର ବିବାଦର ସମାଧାନ ହେବ, କାହିଁକିନା ଉଭୟ ନ ଚାହିଁଲେ କେବେ ହେଲେ ଏଇ ମାମଲାରେ ଗୋଟେ ନିର୍ଯାସ ସକାରାତ୍ମକ ଦିଗ ବାହାରି ପାରିବ ନାହିଁ। ଆଇନଗତ ପ୍ରକ୍ରିୟାରେ ଯାହା ଯାହା ରହିଛି ସେଗୁଡ଼ିକ ମଧ୍ୟ କରାଯାଉଛି, ଯେଉଁ ଯେଉଁ ପ୍ରକାରର ପ୍ରୋସେସ୍ ରହିଛି, କିନ୍ତୁ ତା ସହିତ ସେମାନଙ୍କୁ ପ୍ରଥମେ ନିଜକୁ ଆଗ ତାଙ୍କୁ ସେମାନଙ୍କୁ ଟିକେ ଫ୍ଲେକ୍ସିବୁଲ୍ ହେବାକୁ ପଡ଼ିବ ଉଭୟଙ୍କୁ ଏବଂ ପରସ୍ପର ପ୍ରତି ଯେଉଁ ସମାନବୋଧର କଥା, ବିଶ୍ୱାସ ଭରସାର କଥା, ତାକୁ ସେମାନଙ୍କୁ ଆଗ ଟିକେ ଚିନ୍ତା କରିବାକୁ ପଡ଼ିବ। ତାହେଲେ ହିଁ ତାଙ୍କର ଦାମ୍ପତ୍ୟ ଜୀବନ ସଫଳ ଭାବରେ ଆଗକୁ ବଢ଼ିପାରିବ। ତେବେ ଆଜିର ଏ ପ୍ରକ୍ରିୟା କେତେ ସଫଳ ରହୁଛି ସେଇଟା ଆମକୁ ଦେଖିବାକୁ ପଡ଼ିବ।
ବିଲକୁଲ ଜୟ, ଯେମିତି ଆପଣ କହୁଥିଲେ ଆଜିର ଏ ପ୍ରକ୍ରିୟା କେତେ ସଫଳ ରହୁଛି ଏବଂ ପ୍ରକ୍ରିୟା ସରିବା ପରେ ଗୋଟେ ସକାରାତ୍ମକ ଦିଗ ଉଭୟଙ୍କ ଭିତରେ ଆସୁଛି କି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି ଏବଂ କଟକ ରିପୋର୍ଟର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।